ପାଣି ସ୍ତର ସକାଳୁ ବଢ଼ିବ, ଭୋରୁ ଭୋରୁ ବଢ଼ିବ।
ଭୟଙ୍କର ବନ୍ୟା, ବୁଡ଼ିଗଲାଣି ପୁରା ଭଦ୍ରକ ଜିଲ୍ଲା। ଉବୁଟୁବୁ ହେଲାଣି ଧାମନଗର। ମନ୍ତ୍ରୀ ଡାକିଲେ ବଡ଼ ବୈଠକ।
ତେଣୁ ସେମାନେ ରାଉଣ୍ଡ
ଅନୁରୋଧ କରିବି, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସେସରେ।
ରାତି 2ଟାରେ ଛୁଇଁଲା ସ୍ଥଳଭାଗ। ସକାଳୁ ସକାଳୁ ଭଦ୍ରକକୁ ମାଡ଼ି ଆସିଲା ବନ୍ୟା ପାଣି।
ପାଣି ସ୍ତର ସକାଳୁ ବଢ଼ିବ, ଭୋରୁ ଭୋରୁ ବଢ଼ିବ।
ପୁଣି ବୁଡ଼ିଗଲା ଭଦ୍ରକର ଧାମନଗର ଓ ତିହିଡ଼ି ଅଞ୍ଚଳ। ପୁରା ଟିମ୍କୁ ନେଇ ଧାମନଗରରେ ପହଞ୍ଚିଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ନିରନ୍ତର ଭାବରେ କଥା ହେଉଛୁ, ଏକା ସାଙ୍ଗରେ ବୈତରଣୀ ସାଳନ୍ଦୀ ଖୋଲିବା।
ଆସନ୍ତା 7 ଦିନ ଯାଏଁ ବାତିଲ ହେଲା ସମସ୍ତ ସରକାରୀ ଅଧିକାରୀଙ୍କ କାର୍ଯ୍ୟ।
ଆସନ୍ତା 7 ଦିନ ପର୍ଯ୍ୟନ୍ତ ଧାମନଗର ବ୍ଲକର ଏବଂ ତିହିଡ଼ି ବ୍ଲକର ସମସ୍ତ ସରକାରୀ ଅଫିସରମାନଙ୍କର ଛୁଟିକୁ ବାତିଲ କରାଯାଇଛି।
ପୁରା ଟିମ୍ କରୁଛନ୍ତି ତଦାରଖ, ବୋହି ଆଣିଲେ ବାଲିବସ୍ତା ଓ ପାଣି ବୋତଲ।
ପାଣି ସ୍ତର ସକାଳୁ ବଢ଼ିବ, ଭୋରୁ ଭୋରୁ ବଢ଼ିବ।
ହଁ ଦର୍ଶକ ବନ୍ଧୁ, ରାତି 2ଟାରେ ଭଦ୍ରକରେ ଭୟଙ୍କର ସ୍ଥିତି। ବୁଡ଼ିଗଲାଣି ଭଦ୍ରକ ଜିଲ୍ଲା, ମାଡ଼ି ଆସୁଛି ଧାମନଗରକୁ ବନ୍ୟା ପାଣି। ଆଖି ପିଛୁଳାକେ ଧାମନଗର ଓ ତିହିଡ଼ି ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଗଲା। ରାତି 2ଟାରୁ ଭୟଙ୍କର ସ୍ଥିତି ହେବା ନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆଉ ରାତି 2ଟା ପରେ ଭଦ୍ରକରେ ଭୟଙ୍କର ବନ୍ୟା। ଧାମନଗର ଓ ତିହିଡ଼ି ଅଞ୍ଚଳକୁ ମାଡ଼ି ଆସିଲା ବନ୍ୟା ପାଣି। ଭୟଙ୍କର ସ୍ଥିତି। ବୁଡ଼ିଗଲାଣି ଧାମନଗର ଅଞ୍ଚଳ, ବୁଡ଼ିଗଲାଣି ତିହିଡ଼ି ଅଞ୍ଚଳ। ବନ୍ୟା ଆହୁରି ଭୟଙ୍କର ହେବ। ମାଡ଼ି ଆସୁଛି ଗର୍ଜନ କରି ବନ୍ୟା ପାଣି। ସକାଳୁ ସକାଳୁ ଭଦ୍ରକ ଜିଲ୍ଲା ଧାମନଗରରେ ବଡ଼ ବନ୍ୟା। ଏହାର ମୁକାବିଲା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଡାକିଥିଲେ ବଡ଼ ବୈଠକ। ଆଉ ରାତି 2ଟାରେ ଶିଖର ଛୁଇଁବ ଜଳସ୍ତର ବୋଲି ସୂଚନା ଦେଇଥିଲେ।
ପାଣି ସ୍ତର ସକାଳୁ ବଢ଼ିବ, ଭୋରୁ ଭୋରୁ ବଢ଼ିବ। ତେଣୁ ଆମର ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିରନ୍ତର ଭାବରେ ଆମେ କଥା ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେଇକି ଦେଖୁଛନ୍ତି।
କେମିତି ବନ୍ୟା ସ୍ଥିତିରେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଦେବେ ଆଉ ଜଳସ୍ତର କମିବା ଯାଏଁ ମହଜୁଦ ରହିବ ବାଲିବସ୍ତା ଓ ପାଣି ବୋତଲ। ଧାମନଗରରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ସୃଷ୍ଟି ହୋଇଥିବା ବଡ଼ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବା ଲାଗିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 6500 କ୍ୟୁସେକ୍ ଜଳ ଛଡ଼ାଯାଇଥିବାରୁ ଧାମନଗର ଅଞ୍ଚଳରେ ବଡ଼ ବନ୍ୟା ହୋଇଛି। ତେବେ ଏହି ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଲୋକଙ୍କୁ ଅନୁରୋଧ କରିବି, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସେସରେ ସରକାରଙ୍କୁ ସହଯୋଗ କରନ୍ତୁ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଧାମନଗର ବ୍ଲକର ଏବଂ ତିହିଡ଼ି ବ୍ଲକର ସମସ୍ତ ସରକାରୀ ଅଫିସରମାନଙ୍କର ଛୁଟିକୁ ବାତିଲ କରାଯାଇଛି।
ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତଦାରଖରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସୂଚନା ଦିଆଯାଇଛି ଯେ ରାତି 2ଟା ସୁଦ୍ଧା ନଦୀର ଜଳସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ରାତି 11ଟା ସୁଦ୍ଧା ସମସ୍ତ ସମ୍ବେଦନଶୀଳ ସ୍ଥାନରେ ବାଲିବସ୍ତା ମହଜୁଦ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭୋର ପୂର୍ବରୁ ସାଧାରଣ ଲୋକଙ୍କ ନିକଟରେ ବନ୍ୟା ସମ୍ପର୍କିତ ସୂଚନା ପହଞ୍ଚାଇବା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 10ଟି ବୋଟ୍ ଯୋଗାଇ ଦିଆଯାଇଛି। ତେବେ ଧାମନଗର ବିଡିଓ ବନବିହାରୀ ଦିଣ୍ଡାଙ୍କ ସୂଚନା ଅନୁସାରେ 4ଟି ବୋଟ୍ ତହସିଲ ନିକଟରେ ରହିଥିବା ବେଳେ 6ଟି ବୋଟ୍ ନଦୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁତୟନ କରାଯାଇଛି। ଏହା ବ୍ୟତୀତ ଗାଁ ଭିତରେ ଲୋକଙ୍କୁ ସହାୟତା ପାଇଁ ଆଉ 4ଟି ବୋଟ୍ ନିୟୋଜିତ ରହିଛି। ପଞ୍ଚାୟତଗୁଡ଼ିକରେ ୱାଡ୍ରଫ୍ ଟିମ୍, ଅଗ୍ନିଶମ ବାହିନୀ, ଏସ୍ଆର୍ସି ବୋଟ୍ ଓ ଦେଶୀ ଡଙ୍ଗା ମହଜୁଦ ରଖାଯାଇଛି। ସ୍ୱାସ୍ଥ୍ୟ ସେବା ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସମସ୍ତ ବନ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ଔଷଧ କିଟ୍ ଉପଲବ୍ଧ ରଖିବା ସହ 2ଟି ଆମ୍ବୁଲାନ୍ସ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳଜନିତ ରୋଗ ରୋକିବା ପାଇଁ ନାଳକୂପ ଓ କୂଅ ବିଶୋଧନ ନିମନ୍ତେ 200 ପ୍ୟାକେଟ୍ ବ୍ଲିଚିଂ ପାଉଡର ଗଚ୍ଛିତ ରଖାଯାଇଛି। ଏହାସହ ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ 50,000 ପାନୀୟ ଜଳ ବୋତଲ ମହଜୁଦ ରଖିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପର୍ଯ୍ୟାପ୍ତ ପରିମାଣରେ ଗୋଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବାର ଯୋଜନା ପ୍ରସ୍ତୁତ କରାଯାଉଛି। ପଲିଥିନ୍ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଧାମନଗର ଓ ଘୁଷୁରୀଠାରେ 2ଟି ଆମ୍ବୁଲାନ୍ସ ଡେଡିକେଟେଡ୍ ଭାବରେ ରହିବାର ଯୋଜନା କରାଯାଉଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମିଳିଛି, ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଯେଉଁମାନେ ଏକ୍ସପେକ୍ଟେଡ୍ କରୁଛନ୍ତି 1 ୱିକ୍ ଭିତରେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯିବାର ମଧ୍ୟ ଆଶା ଅଙ୍ଗନବାଡ଼ି ଦିଦିମାନଙ୍କ ମାଧ୍ୟମରେ ମଧ୍ୟ କରାଯାଉଛି।
ତେବେ ବୈତରଣୀ ନଦୀରେ ବନ୍ଧ ସୁରକ୍ଷା ପାଇଁ ବାଲିବସ୍ତା ମହଜୁଦ, ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, ସ୍କୁଲ ଓ କଲେଜକୁ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଗୋଖାଦ୍ୟ ମହଜୁଦ, ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ରଖିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶାସନିକ ସ୍ତରରେ ସମସ୍ତ ସତର୍କତା ବଳବତ୍ତର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ଓ ବନ୍ୟା ପରିସ୍ଥିତିର ମନ୍ତ୍ରୀ ଅନୁଧ୍ୟାନ କରିଥିଲେ। ମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଭଦ୍ରକ ଜିଲ୍ଲାରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।